ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ଅନୁଷ୍ଠାନ ସହ ରାଜ୍ୟ ସରକାରଙ୍କ 10ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର। ଟ୍ରମା କେୟାର ଉତ୍କଳ କେନ୍ଦ୍ର ମାଧ୍ୟମରେ ଉନ୍ନତ ହେବ ଜରୁରୀକାଳୀନ ଚିକିତ୍ସା। ଛଅଟି ମେଡିକାଲ କଲେଜ ଓ ହସ୍ପିଟାଲ ହେବ ବିଶ୍ରାମ ଗୃହ। ସିଏଚ୍ଡି ଆକ୍ରାନ୍ତ ଶିଶୁଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ହୃଦରୋଗ ଚିକିତ୍ସା। ଟେଲି ମାନସ ସେବାରେ ଘରେ ଘରେ ବସି ମିଳିବ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ମହିଳା ଓ ଶିଶୁମାନଙ୍କୁ ଦେଉଛନ୍ତି ପ୍ରାଥମିକତା। ଅପରେସନ ଅନ୍ୱେଷଣରେ 6 ମାସରେ ଉଦ୍ଧାର ହୋଇଛନ୍ତି 17,590 ମହିଳା ଓ ଶିଶୁ। ସଫଳ ଉଦ୍ଧାର ମଧ୍ୟରୁ 5413 ଜଣ ଶିଶୁ ଏବଂ 12,177 ଜଣ ମହିଳା ଅଛନ୍ତି। ଦ୍ରୁତ ତଦନ୍ତ, ଅନ୍ତରାଜ୍ୟ ସମନ୍ୱୟ ଓ ନିରନ୍ତର ଅଭିଯାନ ଜରିଆରେ ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯାଉଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 100ରୁ ଅଧିକ ପୁରୁଣା ବିଦ୍ୟାଳୟ ପାଇବ ନୂଆ ପରିଚୟ। ରାଜ୍ୟର 49ଟି ଐତିହ୍ୟ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ 13ଟି ବିଦ୍ୟାଳୟ ପାଇଁ ଡିପିଆର୍ ପ୍ରସ୍ତୁତ। ପ୍ରତ୍ୟେକ ଐତିହ୍ୟ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ପ୍ରାୟ 4 କୋଟି ଟଙ୍କା। ପରବର୍ତ୍ତୀ ଖବର, ଓୟୁଟିର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟାଇପେଣ୍ଡ ଘୋଷଣା। ପିଜି ଛାତ୍ରଛାତ୍ରୀମାନଙ୍କୁ ମାସିକ 10,000 ଟଙ୍କା ଓ ପିଏଚ୍ଡି ଗବେଷକମାନଙ୍କୁ ମାସିକ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ପିଜି ପାଇଁ 2 ବର୍ଷ ପର୍ଯ୍ୟନ୍ତ ଓ ପିଏଚ୍ଡି ପାଇଁ 3 ବର୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର, ଅଣୁ ଜଳସେଚନ ମାଧ୍ୟମରେ ଜଳ ସଂରକ୍ଷଣ, ଅର୍ଥକାରୀ ଫସଲ ଚାଷ ଏବଂ କୃଷକମାନଙ୍କ ଆୟକୁ ବୃଦ୍ଧି କରିବାକୁ ନୂତନ ଗତି ମିଳିଛି। ପାର୍ବତୀ ଗିରି ବୃହତ୍ ଉଠା ଜଳସେଚନ ଯୋଜନା ଅଧୀନରେ ନଅଟି ନୂତନ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ପ୍ରକଳ୍ପଗୁଡ଼ିକର ନିର୍ମାଣ ନିମନ୍ତେ ମୋଟ 367.99 କୋଟିରୁ ଅଧିକ ଟଙ୍କାର ନିର୍ମାଣ ବ୍ୟୟ ବରାଦ କରାଯାଇଛି। ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଓ ଗଜପତି ଜିଲ୍ଲାର 11,750 ହେକ୍ଟରରୁ ଅଧିକ ଚାଷ ଜମିକୁ ମିଳିବ ଜଳସେଚନ ସୁବିଧା। ପରବର୍ତ୍ତୀ ଖବର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ 10 ଜଣ ପଞ୍ଚାୟତ ସମିତି ସଦସ୍ୟଙ୍କ ନାଁରେ ଏତଲା ଦେଲେ ମହିଳା ସରପଞ୍ଚ। ବାଜିତପୁର ସରପଞ୍ଚ ତୁଳସୀ ଜେନା ଅଭିଯୋଗ କରିଛନ୍ତି ଯେ ବ୍ଲକ ସମ୍ମିଳନୀ କକ୍ଷରେ ବୈଠକ ଚାଲିଥିବା ସମୟରେ ଭୋଗରାଇ ବିଡିଓ ଉପସ୍ଥିତିରେ ବିଧାୟକ ତାଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରି ଜାତୀୟ ଆକ୍ଷେପ କରିଛନ୍ତି। ବିଧାୟକଙ୍କ ଇଙ୍ଗିତରେ କିଛି ଲୋକ ତାଙ୍କ ସହ ଧସ୍ତାଧସ୍ତି କରିଥିଲେ। ଏପରିକି ତାଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ଖବର, ଭୂତ ବଙ୍ଗଳାରେ ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା ମାମଲା, ଲୁଚାଇବାକୁ ରଚିଥିଲା ମିଛ ନାଟକ। ଅଭିଯୁକ୍ତ ବାପିକୁ ବାନ୍ଧିଲା ପୋଲିସ। ପରିତ୍ୟକ୍ତ ଘରେ ଜଣେ ଶୋଇଥିବା ବେଳେ ତାଙ୍କୁ ଠେଙ୍ଗାରେ ପିଟି ରକ୍ତାକ୍ତ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ଚନ୍ଦକା ଥାନା ପୋଲିସ ଜଣକୁ କୋର୍ଟ ଚାଲାଣ କରିଛି। ସେ ହେଲେ ଚନ୍ଦକା ଥାନା ଅଧୀନ ପାଇକରାପୁର ଗ୍ରାମର ବଜ୍ରକିଶୋର ଭୋଇ ଓରଫ ବାପି। ପରବର୍ତ୍ତୀ ଖବର, ଚୀନ ଏବଂ ରୁଷ ସହିତ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ନିଜର ପରମାଣୁ ନୀତି ବଦଳାଇବାକୁ ପ୍ରସ୍ତୁତି କରୁଛି। ପେଣ୍ଟାଗନ ଏଭଳି ରଣନୀତି ପ୍ରସ୍ତୁତ କରୁଛି, ଯେଉଁଥିରେ ବଡ଼ ପରମାଣୁ ଅସ୍ତ୍ର ସହ ଛୋଟ ଆକାର ପରମାଣୁ ବୋମା ବ୍ୟବହାର ବିକଳ୍ପ ରହିବ। ଆବଶ୍ୟକ ପଡ଼ିଲେ ଏହାକୁ ଶତ୍ରୁ ପକ୍ଷର ସାମରିକ ଠିକଣାକୁ ଧ୍ୱଂସ କରିବା କିମ୍ବା ସୀମିତ ଯୁଦ୍ଧରେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ରୁଷ ଓ ଇରାନ ଉପରେ ଆର୍ଥିକ ଚାପ ବଢ଼ାଇବାକୁ ଆମେରିକା ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଶୁକ୍ରବାର ଆମେରିକୀୟ ସେନେଟରେ ବିଲ୍ ପାସ୍ ହୋଇଛି। ଏହି ବିଲ୍ ରୁଷର ତୈଳ ଓ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକ ଉପରେ ମଧ୍ୟ ଚାପ ବଢ଼ାଇବାର ବାଟ ଖୋଲିପାରେ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ପର୍କ ଏବଂ ସାମ୍ପ୍ରତିକ ସମାଜର ମାନସିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହରର ବାଗାଲଗୁଣ୍ଟେ ଅଞ୍ଚଳରେ ଜଣେ 52 ବର୍ଷୀୟା ମହିଳାଙ୍କ କଙ୍କାଳ ଏକ ଡୁପ୍ଲେକ୍ସ ଘର ଭିତରୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ମହିଳା ଜଣକ ପ୍ରାୟ ବର୍ଷେ ପୂର୍ବରୁ ପ୍ରାଣ ହରାଇଥିଲେ ମଧ୍ୟ ତାଙ୍କ ନିଜ ଝିଅ, ସମ୍ପର୍କୀୟ କିମ୍ବା ପଡ଼ୋଶୀଙ୍କ ପାଖରେ ଏହାର କୌଣସି ସୂଚନା ନଥିଲା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପ୍ରୟାଗରାଜରୁ ଆସିଛି ବଡ଼ ଖବର। ମୃତ ଗ୍ୟାଙ୍ଗଷ୍ଟର ନେତା ଅତିକ ଅହମ୍ମଦଙ୍କ ସାନ ପୁଅ ଅବାନ ଅହମ୍ମଦଙ୍କ ମୃତଦେହ ଏବେ ତାଙ୍କ ବାପାଙ୍କ କବର ପାଖରେ ତାଙ୍କର ମଧ୍ୟ କବର ଦିଆଯିବ। ଅବାନଙ୍କ ମୃତ୍ୟୁ ପରେ କସାରୀ ସମାରୀ କବରସ୍ଥାନରେ ତାଙ୍କ ପାଇଁ କବର ପ୍ରସ୍ତୁତ କରାଯାଇଛି।
ଏଇ ସେଇ ହିଁ କବରସ୍ଥାନ ଯେଉଁଠି ଅତିକ ଅହମ୍ମଦ, ତାଙ୍କ ଭାଇ ଅଶରଫ ଏବଂ ବଡ଼ ପୁଅ ଅସଦକୁ ମଧ୍ୟ କବର ଦିଆଯାଇଛି। ପରବର୍ତ୍ତୀ ଖବର, ସାମାନ୍ୟ ଶୋଇବାକୁ ନେଇ ଜାଗା ନ ଛାଡ଼ିବାରୁ ନିଜ ଭିଣେଇକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ଶଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମରେ। ମୃତ ମୋହନ ଦାସଙ୍କ ପତ୍ନୀ କବିତା ଦାସଙ୍କ ଏତଲା କ୍ରମେ ଚନ୍ଦକା ଥାନା ପୋଲିସ ବଜ୍ରକିଶୋର ଭୋଇ ଓରଫ ବାପିଙ୍କୁ ଗିରଫ କରିଛି। ପ୍ରାୟ 2 ଦିନ କାଳ ମରଣ ସହିତ ସଂଗ୍ରାମ କରିବା ପରେ କଟକ ବଡ଼ ମେଡିକାଲରେ ମୋହନଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରୀତାବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସି ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ସମ୍ପର୍କିତ ବିବାଦର ଶୁଣାଣି ପାଇଁ ଅଧିକ ଆଞ୍ଚଳିକ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ଏହି ଗୋଷ୍ଠୀ କହିଛି ଯେ ପ୍ରକୃତ ଭୋଟରଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆନଗଲେ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ଉପକୂଳ ଓ ସଂଲଗ୍ନ ବାଂଲାଦେଶ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଫଳରେ ଉପକୂଳରୁ ଆରମ୍ଭ କରି ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ ଝଟକା ପବନର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବନ୍ୟା ପାଣି ଛାଡ଼ିବାର ନାଁ ନେଉନି। ଏହାରି ଭିତରେ ପୁଣି ଚିନ୍ତା ବଢ଼ାଇଲାଣି ଜଳକା ନଦୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିବା ଲାଗିଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ଅଞ୍ଚଳର ମଥାନୀଠାରେ ନଦୀର ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ପହଞ୍ଚିଛି 6.48 ମିଟରରେ। ପରବର୍ତ୍ତୀ ଖବର, ଦାୟିତ୍ୱରେ ଅବହେଳା କରିବା ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଧୀନ ସାଲେଭଟା ଫାଣ୍ଡି ଅଧିକାରୀ ଭରତ ସାହୁଙ୍କୁ ମହଙ୍ଗା ପଡ଼ିଛି। ଗୁରୁବାର ସନ୍ଧ୍ୟାରେ ତାଙ୍କୁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ନିଲମ୍ବନ କରିଛନ୍ତି। ନିଲମ୍ବନ ଅବଧି ଶେଷ ନ ହେବା ପର୍ଯ୍ୟନ୍ତ ସାହୁଙ୍କୁ କଣ୍ଟାବାଞ୍ଜି ଏସ୍ଡିପିଓ କାର୍ଯ୍ୟାଳୟରେ ପ୍ରତ୍ୟହ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ 2 ସାରିବା ପରେ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ କଲେଜରେ ନାମ ଲେଖାଇ ସାରିଥିଲେ। ଏକାଠି ଗୋଟିଏ ବିଦ୍ୟାଳୟରେ ପଢୁଥିବା ଏହି ଚାରି ସାଙ୍ଗ ବାଲିଅନ୍ତା ଥାନା ସତ୍ୟଭାମାପୁର ପଞ୍ଚାୟତ ଅଧୀନ ଇନ୍ଦ୍ରପାଳ ଗ୍ରାମ ନିକଟସ୍ଥ କୁଆଖାଇ ନଦୀ ପଠାରେ ଭୋଜି କରିବାକୁ ଆସିଥିଲେ। ରୋଷେଇ ସାରି ଅପରାହ୍ନ 2:30ରେ ନଦୀକୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସାଙ୍ଗ ପାଣି ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଓ କଳ୍ପନା ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରି ସନ୍ଧ୍ୟା 7ଟା ବେଳକୁ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଛାତ୍ରଙ୍କୁ ଅଗ୍ନିଶମ ବାହିନୀ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଟକ ସୁଭାଷ ସେତୁରୁ କାଠଯୋଡ଼ି ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ। ସେତୁ ଉପରେ ରେନକୋଟ୍, ଚପଲ ଓ ମୋବାଇଲ ରହିଛି। ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଜଟଣୀ ଅଞ୍ଚଳର ଲିପୁ ସାହୁ ବୋଲି ଜଣାପଡ଼ିଛି। ପୋଲିସକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଛାନଭିନ କରୁଛି। ପରବର୍ତ୍ତୀ ଖବର, ତେଜିବାରେ ଲାଗିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସଂଘ ଓ ବିଧାୟକ କଳି। ଏହି ବିବାଦ ଏବେ ଉଚ୍ଚଶିକ୍ଷା ବିଭାଗ ଏବଂ କୁଳାଧିପତି ତଥା ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଛି। କିଛି ପୂର୍ବତନ ଛାତ୍ର ଓ ଛାତ୍ରନେତା ବି ଏଥିରେ ମୁଣ୍ଡ ପୂରାଇଛନ୍ତି। ଅଧ୍ୟାପକଙ୍କ ସମର୍ଥନରେ ବିଧାୟକଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ସେପଟେ ବିଧାୟକଙ୍କ ସିନେଟ୍ ସଦସ୍ୟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆସିଛି ଉଚ୍ଚଶିକ୍ଷା ବିଭାଗର ଚିଠି। ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲାରେ ଜଣେ ପୂର୍ବତନ ବିଧାୟକଙ୍କ ଜ୍ୱାଇଁଙ୍କୁ ଯୌତୁକ ନିର୍ଯାତନା, ମାରପିଟ ଏବଂ ହତ୍ୟା ଉଦ୍ୟମ ଅଭିଯୋଗରେ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସବ୍ୟସାଚୀ ମିଶ୍ରଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପାଇବେ। ଏନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 40,000 ଟଙ୍କାର ବିଲ୍ ପାଇଁ 4000 ଟଙ୍କା ଲାଞ୍ଚ ନେଇଥିଲେ ଡାଟା ଏଣ୍ଟ୍ରି ଅପରେଟର। ହେଲେ ବେଳ ଖରାପ ଥିଲା। ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଏପରି ଘଟଣା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଞ୍ଚଳରେ ଘଟିଛି। ପରବର୍ତ୍ତୀ ଖବର, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟାଜଳ କ୍ଷୟକ୍ଷତି ଆକଳନ ସମ୍ପର୍କରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। କିଛି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବନ୍ୟାଜଳ ପ୍ରଭାବ ହ୍ରାସ ହୋଇନଥିବାରୁ ପରିସ୍ଥିତିରେ ସୁଧାର ଆସିବା ପରେ ଯଥାଶୀଘ୍ର ସେ ସମସ୍ତ ଜିଲ୍ଲାର ରିପୋର୍ଟ ପଠାଇବାକୁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
କ୍ଷୟକ୍ଷତି ଆକଳନ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ ସହ କ୍ଷତିପୂରଣ ପ୍ରଦାନ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ବାର୍ ଆସୋସିଏସନ ସଭାପତି ଭୀଷ୍ମଦେବ ସରାଫଙ୍କୁ ଆକ୍ରମଣ ଘଟଣାର ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଦୃଢ଼ ନିନ୍ଦା କରିଛନ୍ତି। ଏହି ଆକ୍ରମଣ ଘଟଣାର ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରେ ଚାଞ୍ଚଲ୍ୟ, ପେଟ୍ରୋଲ ଢାଳି ଯୁବକଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ। ରାଉରକେଲା ଲହୁଣୀପଡ଼ା ଥାନା ଘଣିପସା ଗାଁର ଏଭଳି ଅଭାବନୀୟ ଘଟଣା ଘଟିଛି। ପୀଡ଼ିତ ଯୁବକଙ୍କ ନାଁ କାହ୍ନୁଚରଣ ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଧରମବନ୍ଧା ସରକାରୀ ହସ୍ପିଟାଲର କ୍ୱାର୍ଟର୍ସ ଭିତରେ ଝୁଲୁଛି ଯୁବତୀଙ୍କ ମୃତଦେହ। ଯୁବତୀ ଜଣକ ଧରମବନ୍ଧା ହସ୍ପିଟାଲରେ ସେ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ଛାନଭିନ କରୁଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ।